ମୁଁ ରାଜ୍ୟ ସରକାରକୁ, ବିଶେଷ କରିକି ମାନନୀୟ ମୁଖ୍ୟମନ୍ତ୍ରୀ, जो ଗୃହମନ୍ତ୍ରୀ ବି ଅଛନ୍ତି, ଧନ୍ୟବାଦ ଦେବାକୁ ଚାହିଁବି। ଓଡ଼ିଶା ପୋଲିସ ତରଫରୁ, ମୋର ନିଜ ତରଫରୁ, ଗଲା 2 ବର୍ଷ ଭିତରେ ଓଡ଼ିଶା ପୋଲିସର जो ବହୁତ ବର୍ଷରୁ ଆମର ଅସୁବିଧା ଆମର ଥିଲା, ତାର ବହୁତ ପରିମାଣରେ ସମାଧାନ ହେଇଛି। 17,000ରୁ ଅଧିକ ନୂଆ ପୋଷ୍ଟ ସାଙ୍କସନ୍ କରାଯାଇଛି। ଆମେ ଆଶା କରୁଛି ନିକଟ ଭବିଷ୍ୟରେ ସେମାନଙ୍କର ଯେଉଁ ଭର୍ତ୍ତି ପ୍ରକ୍ରିୟା ଅଛି, ସେଟା ଆରମ୍ଭ ହେବ। ପୋଲିସ ଷ୍ଟେସନର ଯେଉଁ ମୋବିଲିଟିର ଅସୁବିଧା ଦେଖାଯାଉଥିଲା, ସେଥିରେ ଭାରି ଇମ୍ପ୍ରୁଭମେଣ୍ଟ ଆସିଛି। ପ୍ରତ୍ୟେକ ଜିଲ୍ଲା ଅଛନ୍ତି ସ୍କର୍ପିଓ ଗାଡ଼ି ଦିଆଯାଇଛି, ପ୍ରତ୍ୟେକ ଆଇଓକୁ ମୋଟରସାଇକେଲ କିମ୍ବା ସ୍କୁଟି ଦିଆଯାଇଛି। ପ୍ରାୟ 647 ସ୍କର୍ପିଓ और 5,500 ପାଖାପାଖି ମୋଟରସାଇକେଲ और ସ୍କୁଟି ବିଭିନ୍ନ ଥାନାକୁ ଦିଆଯାଇଛି। ସେଥିରେ ଆଇଓ ମାନର ମୋବିଲିଟିରେ ଇମ୍ପ୍ରୁଭମେଣ୍ଟ ହେଇଛି। ସେମାନଙ୍କୁ ଇନଭେଷ୍ଟିଗେସନ ଫଣ୍ଡର ବ୍ୟବସ୍ଥା କରାଯାଇଛି। ଇନଭେଷ୍ଟିଗେସନଟା ଖର୍ଚ୍ଚ କରିବା ପାଇଁ ସେମାନେ ପାଖରେ ଏବେ ଫଣ୍ଡ ସେମାନେ ପାଖରେ ଉପଲବ୍ଧ ଅଛି और ତାର ଭଲ ପରିମାଣଟା ବି ଦେଖାଯାଉଛି। 2025 ଏମିତିର ଗୋଟେ ବର୍ଷ ହେଉଛି, ଯେଉଁ ବର୍ଷରେ ପୁରା ବର୍ଷରେ ଯେତେ ଲୋକ ହଜିଥିଲେ, ତାରୁ ଅଧିକ ସଂଖ୍ୟାରେ ଲୋକମାନଙ୍କୁ ଆମେ ରିକଭର କରିପାରିଛୁ और ସେଥିରେ ପ୍ରିଭିୟସ୍ ଇୟର ବି ବହୁତ ଲୋକ ଯେଉଁ ହଜିକି ଥିଲେ, ସେମାନଙ୍କୁ ବି ରିକଭର କରାଯାଇଛି। ଏଟା ସମ୍ଭବ ହେଇପାରିଲା ମାତ୍ର ଇନଭେଷ୍ଟିଗେସନ ଫଣ୍ଡ ଦ୍ୱାରା ଆମେ ଭାରି ସଂଖ୍ୟାରେ ପୁଲିସର ଟିମ୍କୁ ଅନ୍ୟ ରାଜ୍ୟକୁ और ଅନ୍ୟ ଜିଲ୍ଲାକୁ ଆମେ ପଠାଇ ପାରିଲୁ। ସେଥିରେ ଯେଉଁ ପିଲାମାନେ, ଝିଅ ପିଲାମାନେ, ଓମେନ୍ ମାନେ ବହୁତ ଦିନରୁ ଯେଉଁ ମିସିଂ ଥିଲେ, ସେମାନଙ୍କୁ ଆମେ ଖୋଜିବାରେ ଆମେ ସକ୍ଷମ ହେଲୁ। और ଆପଣ ଦେଖିବେ, ଏବେ ଯେଉଁ ହିନିୟସ୍ କ୍ରାଇମ୍ ବି ଆମର ରହୁଛି, 24ରୁ 72 ଘଣ୍ଟା ଭିତରେ ପ୍ରାୟ ଆମର କେସ୍ର ଇନଭେଷ୍ଟିଗେସନଟା ଆମେ ଲୋକକୁ ଯେଉଁ ଆକ୍ୟୁଜ୍ ସେଥିରେ ଥିଲେ, ସେମାନଙ୍କୁ ଆମେ ଧରିପାରୁଛୁ, ସେଥିରେ ଆମକୁ ସଫଳତା ମିଳୁଛି। और ଆପଣ ଗୋଟେ ଟ୍ରେଣ୍ଡ ଦେଖିଥିବେ ଗଲା 1.5 ବର୍ଷ ଭିତରେ କି ଅଳ୍ପ ସମୟରେ ଇନଭେଷ୍ଟିଗେସନ ସରୁଛି और ଅଳ୍ପ ସମୟରେ ଆମେ ଚେଷ୍ଟା କରୁଛୁ ହିନିୟସ୍ କ୍ରାଇମ୍ରେ ଟ୍ରାଏଲକୁ ସାରିବା ପାଇଁ और ତାର ଭଲ ପରିମାଣ ବାହାରୁଛି। ଆଜି ସେମିତିର 19ଟା କେସ୍ରେ 85 ଜଣ ଅଧିକାରୀକୁ ସେମାନଙ୍କୁ ସମ୍ମାନିତ କରାଯାଇଛି और ମୁଁ ଆଶା କରେ କି ସେମାନଙ୍କର କାର୍ଯ୍ୟକଳାପକୁ ଦେଖିକି ଅନ୍ୟ ଇନଭେଷ୍ଟିଗେଟିଂ ଅଫିସର ମାନେ ବି ଉତ୍ସାହିତ ହେବେ और ସେମାନେ ବି ଭଲ ଇନଭେଷ୍ଟିଗେସନ କରିବା ପାଇଁ और ଯେମିତି ଅଳ୍ପ ସମୟରେ ସେ ଇନଭେଷ୍ଟିଗେସନଟା ସରିପାରିବ, ସେଥିପାଇଁ ସେମାନେ ଚେଷ୍ଟିତ ହେବେ।
ସାର୍, ଯୋଉ ଦଣ୍ଡବିଧାନ କଥା ଯୋଉ ସାର୍ କହିଲେ, ଏନଡିପିଏସ୍ରେ ଯୋଉ ଭାବରେ ଜବତ ହେଉଛି, ସେ ଯୋଉ ଜିନିଷ ପରିମାଣରେ ଦଣ୍ଡ
ଆପଣ ଜାଣିଛନ୍ତି, ବିଗତ 2 ବର୍ଷରେ ଆମେ 69,000ରୁ ଅଧିକ ଏକରରେ ଗଞ୍ଜେଇ ଚାଷ ଯେଉଁଠି ହେଉଥିଲା, ସେଟା ନଷ୍ଟ କରାଯାଇଛି। ଭାରି ପରିମାଣରେ ପ୍ରତିଦିନ ଆପଣ ଦେଖୁଛନ୍ତି, ଗଞ୍ଜା ଚାଷ, ଗଞ୍ଜା ଯେଉଁ ନେଇକି ଯାଉଥିଲେ, ସେଟା ସିଜ୍ କରାହେଉଛି, ଜବତ କରାହେଉଛି और ସେଥିରେ ଯେଉଁ ଅପରାଧୀମାନେ ସଂଶ୍ଳିଷ୍ଟ ଅଛି, ସେମାନଙ୍କୁ ବି ଧରାଯାଉଛି। ଏବେ ଆମର ଚେଷ୍ଟା ଅଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ ପାଇଁ, ପ୍ରତ୍ୟେକ କେସ୍ର ଫରୱାର୍ଡ और ବ୍ୟାକୱାର୍ଡ ଲିଙ୍କେଜେସ୍ ଇଷ୍ଟାବ୍ଲିଶ କରିବା ପାଇଁ। ସେ ଯେଉଁ ଗାଞ୍ଜା ଥିଲା, ସେ କୋଉଠୁ କୋଉଠି ତାକୁ ଚାଷ କରାଗଲା, କେମିତି ସେ ଯେଉଁ ଜାଗାରେ ସିଜ୍ କରାଗଲା, କେମିତି ସେଠି ପହଞ୍ଚିଲା और ତାର ଅଲ୍ଟିମେଟ୍ ଡେଷ୍ଟିନେସନ କୋଉଠି ଥିଲା, ଏ ପୁରା ଚେନ୍ ଅଫ୍ ଇଭେଣ୍ଟସକୁ ଜାଣିବା ପାଇଁ ଆମେ ଚେଷ୍ଟା କରାଯାଉଛି और ଆଇଓ ମାନଙ୍କୁ और ଜିଲ୍ଲାର ଏସ୍ପି ମାନଙ୍କୁ ମୋଟିଭେଟ୍ କରାଯାଉଛି କି ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଲିଙ୍କେଜ ଆପଣ ପ୍ରତ୍ୟେକ କେସ୍ରେ ଏଷ୍ଟାବ୍ଲିଶ କରନ୍ତୁ, ସେଥିରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରନ୍ତୁ। ପ୍ରିଭେଣ୍ଟିଭ ସାଇଡ୍ରେ ସେମାନଙ୍କୁ ମୋଟିଭେଟ୍ କରାଯାଉଛି। ପିଟ୍ ଏନ୍ଡିପିଏସ୍ରେ ଯେଉଁମାନଙ୍କର ଏ ବ୍ୟବସାୟରେ ଲାଗିଛନ୍ତି, ସେମାନଙ୍କୁ ପିଟ୍ ଏନ୍ଡିପିଏସ୍ରେ ପ୍ରିଭେଣ୍ଟିଭ ଡିଟେନସନରେ ସେମାନଙ୍କୁ ଆପଣ ନିଅନ୍ତୁ। ଇଏ ଯେଉଁ ଆମର ସବୁ କାର୍ଯ୍ୟକଳାପ ଚାଲିଛି, ସେଥିରେ ଭଲ ରିଜଲ୍ଟଟା ବାହାରୁଛି। ସିଜର ଆମର ସେ ପରିମାଣ ଯେଉଁ ଅଛି, ସେ ଭାରି ସଂଖ୍ୟାରେ ବୃଦ୍ଧି ହେଇଛି और ଆମେ ସମସ୍ତେ ଦେଖୁଛୁ, ପ୍ରତିଦିନ ଆଗରୁ କିଲୋଗ୍ରାମରେ ସିଜ୍ ହେଉଥିଲା, ତାପରେ କ୍ୱିଣ୍ଟାଲରେ ଆରମ୍ଭ ହେଲା, ଏବେ ଟନ୍ରେ ସେ ଟନ୍ ଟନ୍ରେ ସେ ଗଞ୍ଜା ସିଜ୍ କରାଯାଉଛି। ମୁଁ ଆଶା କରେ ସମସ୍ତର ସହଯୋଗରେ ଯେଉଁ ଗଞ୍ଜେଇ ଚାଷର ଆମର ରାଜ୍ୟର କେତେ ଜିଲ୍ଲାରେ ଯେଉଁ ହେଉଥିଲା, ସେଥିରେ ନିଶ୍ଚୟ କମି ଆସିବ और ଶେଷରେ ତାକୁ ଶେଷ କରିବାରେ ଆମେ ସଫଳ ହେବୁ। और ଗୋଟେ ମୁଁ ଆପଣଙ୍କୁ କହିବି, ଏବେ କିଛି ଦିନ ତଳରୁ ଭାରି ପରିମାଣରେ ଆମେ ଆୱେରନେସ୍ କ୍ୟାମ୍ପେନ୍ଟା ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ଆରମ୍ଭ କରିଛୁ। ଗ୍ରାମ ସ୍ତରରେ ସେଥିରେ ମିଟିଂ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି और ସେମାନଙ୍କୁ ବାରଣ କରାଯାଉଛି ଯେ ଯେମିତି ସେମାନେ ଗାଞ୍ଜାର ଚାଷ ସେମାନେ କରିବେ ନାହିଁ।
ଦଣ୍ଡବିଧାନଟା କମି ଯାଉଛି, ଯୋଉ କଥା ଆପଣ କହୁଥିଲେ ଅନ୍ୟ ରାଜ୍ୟ।
ହଁ, ସେ ଆମର ଯେଉଁ ପରସେଣ୍ଟେଜ ଅଫ୍ କନଭିକ୍ସନ ଥିଲା, ମୋର ମାନିବାର ଅଛି କି ସେଥିରେ ଇମ୍ପ୍ରୁଭମେଣ୍ଟର ବହୁତ ସ୍କୋପ୍ ଅଛି और ସେଥିରେ ଆମର ଯେଉଁ ଚେଷ୍ଟା କରାଯାଉଛି, ତାର ସୁଫଳ ପରିମାଣ ବି ଆମେ ଦେଖୁଛି। ଆମର ପରସେଣ୍ଟେଜ ଅଫ୍ କନଭିକ୍ସନ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି। ଆପଣମାନଙ୍କର ସୂଚନା ପାଇଁ ମୁଁ କହିଦେବାକୁ ଚାହେଁ, ଭାରତୀୟ ନ୍ୟାୟ ସଂହିତା ଲାଗୁ ହେଲା 1 ଜୁଲାଇ 2024ରେ। ସେଥିରେ ଏବେ ପର୍ଯ୍ୟନ୍ତ ଯେତେ ବି କେସ୍ ଟ୍ରାଏଲ୍ ହେଇଛି, ଟ୍ରାଏଲ୍ ସରିଛି, ସେଥିରେ ଆମର percentage of conviction is about 87%, ଯେଉଁଟା ମୁଁ କହିବି ଗୋଟେ ସୁଖଦ ସମାଚାର।
और ଆମର ଚେଷ୍ଟା ଅଛି ସେଟାକୁ ଆମେ और ଅଧିକ 87%ରୁ ବି और ଉପରକୁ ନେଇକି ଯିବୁ। ସେଥିପାଇଁ ସବୁ ଇନଭେଷ୍ଟିଗେଟିଂ ଅଫିସରମାନଙ୍କୁ ଯେଉଁ ସିଖଲାଇ ଦରକାର ହେଉଛି, ସେଟା ଦିଆଯାଉଛି। ଏବେ ଆପଣ ଦେଖିଥିବେ, ଏଇ ମାସରେ, ଗଲା ମାସରେ ଆମେ ଆରମ୍ଭ କରିଛୁ ନ୍ୟାସନାଲ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଜରିଆରେ ଆମର ଇନଭେଷ୍ଟିଗେଟିଂ ଅଫିସରର ଟ୍ରେନିଂ ଏଠି ତାଙ୍କର ଅଫ୍ ଭୁବନେଶ୍ୱର କ୍ୟାମ୍ପସରେ ଆରମ୍ଭ କରାଯାଇଛି। ଆମେ 16ଟା କୋର୍ସ କରିବାକୁ ଆମେ ପ୍ରୋଗ୍ରାମ କରିଛୁ। ସେଥିରେ ପାଖାପାଖି 480 ଜଣ ଇନଭେଷ୍ଟିଗେଟିଂ ଅଫିସରମାନଙ୍କୁ ଟ୍ରେନିଂ ଦିଆଯିବ। ମୋର ପୂରଣ ଆଶା और ବିଶ୍ୱାସ କି ସେ ଆମର ଇନଭେଷ୍ଟିଗେଟିଂ ଅଫିସର ମାନଙ୍କର କ୍ୟାପାବିଲିଟି ଅଛି, ସେଥିରେ ଇମ୍ପ୍ରୁଭମେଣ୍ଟ ଆସିବ। ତାର ସାଙ୍ଗରେ ଆପଣ ଜାଣିଛନ୍ତି, 20ଟା ନୂଆ ସାଇବର ପୋଲିସ ଷ୍ଟେସନ और ଇକୋନୋମିକ ଅଫେନ୍ସିଜ ପୋଲିସ ଷ୍ଟେସନ 20ଟା ଜିଲ୍ଲାରେ ଆରମ୍ଭ କରାଯାଇଛି। ତାର ବି ପରିମାଣ ଏବେ ଆମ ପାଖରେ ଆସୁଛୁ। जो ଆମେ ସାଇବର କବଚ ଆମେ जो ସ୍ପେଶାଲ ଡ୍ରାଇଭ୍ କରିଥିଲୁ, ସେଥିରେ ପ୍ରାୟ 40,000 ପାଖାପାଖି ସସ୍ପେକ୍ଟ ଆକାଉଣ୍ଟକୁ ଯାଞ୍ଚ କରାଯାଇଥିଲା। 1500 ଉପର କେସ୍ ରେଜିଷ୍ଟର କରାଯାଇଥିଲା। 300ରୁ ଅଧିକ ଲୋକକୁ ସେଥିରେ ଆରେଷ୍ଟ କରାଯାଇଥିଲା और 7000 ଲୋକକୁ ପାଖାପାଖି ନୋଟିସ୍ ଜାରି କରାଯାଇଥିଲା। ସେଥିରେ ବହୁତ ଆୱେରନେସ୍ ବି କ୍ରିଏଟ୍ ହେଇଥିଲା और ତାର ସଫଳ ପରିଣାମ ଆମେ ପାଇଥିଲୁ। जो ଆପଣ ପଚାରୁଥିଲେ, ଆପଣ जो ସ୍ପେସିଫିକ୍ କ୍ୱେଶ୍ଚନ୍ ଅଛି, ଆମେ କ'ଣ କ'ଣ ନୂଆ ଭର୍ଟିକାଲ କରିବାକୁ ଯାଉଛୁ। ଏବେ ଓଡ଼ିଶା ପୋଲିସ ରୋଡ୍ ସେଫ୍ଟି ଉପରେ ନୂଆ ଭର୍ଟିକାଲ ହେବାକୁ ଯାଉଛି। ସେଟା ଗୋଟେ ଆଡିସନାଲ ଡିଜି ର୍ୟାଙ୍କର ଅଫିସର ସେଟାକୁ ହେଡ୍ କରିବେ और ପୁରା ରାଜ୍ୟର ରୋଡ୍ ସେଫ୍ଟି ବିଷୟରେ ସେ ଚିନ୍ତା କରିବେ। ତାଙ୍କର ପାଖରେ ଅନ୍ୟ ଅନ୍ୟ ଷ୍ଟାଫ୍ ରହିବ। ରାଜ୍ୟ ସରକାର ପାଖାପାଖି 2000 ନୂଆ ପୋଷ୍ଟ ସାଙ୍କସନ୍ କରିଛନ୍ତି। ଥରେ ରୋଡ୍ ସେଫ୍ଟି ୱିଙ୍ଗଟା ଆମର ଆରମ୍ଭ ହେଇଗଲେ ମୁଁ ଆଶା କରେ जो ଆମର ରୋଡ୍ ସେଫ୍ଟି ରେକର୍ଡ ଅଛି, ସେଥିରେ ଇମ୍ପ୍ରୁଭମେଣ୍ଟ ଆସିବ। जो ଏବେ ଆକ୍ସିଡେଣ୍ଟ और ଫେଟାଲିଟିର ସଂଖ୍ୟା ଦେଖାଯାଉଛି, ସେଥିରେ ହ୍ରାସ ହେବ। ତାପରେ ସାଇବରର ଯେଉଁ ଭର୍ଟିକାଲ ଅଛି, ସେଥିପାଇଁ ଆମର ଯେଉଁ ତ୍ରିସ୍ତରୀୟ ଆମେ ଯେଉଁ ପ୍ରୋଗ୍ରାମ କରିଛୁ, ଥାନା ଲେଭେଲରେ, ଜିଲ୍ଲା ସ୍ତରରେ, ଇନ୍ ବିଟୱିନ୍ ତିନିଟା ରିଜନାଲ ସେଣ୍ଟର, ତାପରେ ଷ୍ଟେଟ୍ ହେଡ଼କ୍ୱାର୍ଟରରେ ଗୋଟେ ଷ୍ଟେଟ୍ ଲେଭେଲର ସେଣ୍ଟର, ଏଟା ସବୁରା ଅଲରେଡ଼ି ରାଜ୍ୟ ସରକାର ସାଙ୍କସନ୍ ଦେଇଦେଇଛନ୍ତି। ଏଟାକୁ ସେଟଅପ୍ କରିବାରେ ରାଜ୍ୟ ଜିଲ୍ଲା ସ୍ତରରେ ଅଲରେଡ଼ି ହେଇଯାଇଛି और जो ରାଜ୍ୟ ସ୍ତରରେ ହେବା କଥା, ସେଥିରେ ଆମର ଅନୁମାନ ଅଛି 2 ବର୍ଷ ସେଥିରେ ଲାଗିବ। 2 ବର୍ଷ ହେଲା ପରେ we will have a state of the art cyber crime center, ଯୋଉଠି ଆଇଓ ମାନଙ୍କୁ ସବୁ ତରହର ସୁବିଧା ସେମାନଙ୍କୁ ଦିଆଯିବ। ତାପରେ ANTF, Anti Narcotics Task Force। ଏବେ ଆମର ରାଜ୍ୟରେ ଗୋଟେ STF ଅଛି, ଯୋଉଟା ମାତ୍ର ଭୁବନେଶ୍ୱର ଅଛି। ଅଳ୍ପ ସଂଖ୍ୟାରେ ସେଥିରେ ଅଧିକାରୀ ଅଛନ୍ତି। ଆମର ଗୋଟେ ପ୍ରସ୍ତାବ ରାଜ୍ୟ ସରକାର ପାଖରେ ଅଛି ଆଣ୍ଟି ନର୍କୋଟିକ୍ସ ଟାସ୍କ ଫୋର୍ସ କରିବା ପାଇଁ। ସେଥିରେ ଆମେ ପ୍ରସ୍ତାବ ଦେଇଛୁ 10ଟା ପୋଲିସ ଷ୍ଟେସନ ରାଜ୍ୟର ବିଭିନ୍ନ ଜିଲ୍ଲାରେ କରିବା ପାଇଁ, 19ଟା ଇଣ୍ଟେଲିଜେନ୍ସ ୟୁନିଟ୍ କରିବା ପାଇଁ। ଆମେ ଆଶା କରୁଛୁ ଅତି ଶୀଘ୍ର ସେଟା ବି ଅନୁମୋଦନ ପାଇବ और ସେଟା କାର୍ଯ୍ୟକାରୀ ହେଲା ପରେ जो ନର୍କୋଟିକ୍ସ ଉପରେ जो ଆମର ଏବେ ଜୋରରେ ଅପରେସନ ଚାଲିଛି, ତାର ସଂଖ୍ୟା और ପରିଣାମ और जो ଫଳ ମିଳିବ, ସେଥିରେ ଇମ୍ପ୍ରୁଭମେଣ୍ଟ ହେବ। ତାପରେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ଆପଣ ଦେଖିଛନ୍ତି କି ନକ୍ସଲ ସମୟରେ, ଯେଉଁ ସମୟରେ ନକ୍ସଲ ଏରିଆରେ ଆମର ଯୁଦ୍ଧ ଚାଲିଥିଲା, ସେଥିରେ ଆମର SOG और SIW, DVF और ଅନ୍ୟ ସିକ୍ୟୁରିଟି ଫୋର୍ସେସ୍ ଯେଉଁ ଥିଲେ, ସେମାନେ ଭଲ କାମ କରିଥିଲେ। ଭଲ ସେଥିରୁ ରିଜଲ୍ଟ ବାହାରିଲା। ଏବେ ଆମେ ନିଜକୁ ପ୍ରସ୍ତୁତ କରୁଛି ଅର୍ବାନ ୱାରଫେୟାର ପାଇଁ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଜରିଆରେ। ATSର ପ୍ରସ୍ତାବ ରାଜ୍ୟ ସରକାର ପାଖରେ ଆମର ରହିଛି। ଆମେ ଆଶା କରୁଛୁ ସେଇଟା ବି ଅତି ଶୀଘ୍ର ମେଟେରିଆଲାଇଜ୍ କରିବ। ବଟ୍ ତାର ପାଇଁ ଯେଉଁ ଫିଲ୍ଡ ଲେଭେଲରେ ତିଆରି ହେବା କଥା, ସେଇଟା ଆମର ଆରମ୍ଭ ହେଇଯାଇଛି। ଲୋକମାନଙ୍କୁ ଯେଉଁ କମାଣ୍ଡୋମାନଙ୍କୁ ସ୍ପେଶାଲାଇଜ୍ ଟ୍ରେନିଂ ଦେବା କଥା, ସେଇଟା ଅଲରେଡ଼ି ଆରମ୍ଭ ହେଇଯାଇଛି। ସେମାନଙ୍କୁ ଯେଉଁ ଅସ୍ତ୍ରଶସ୍ତ୍ର, ଇକ୍ୱିପମେଣ୍ଟ ଯେଉଁ ସବୁ ଦରକାର ଅଛି, ସେଇଟା ପାଇଁ ବି ବ୍ୟବସ୍ଥା କରାଯାଉଛି। ଆପଣମାନେ ଜାଣିଛନ୍ତି, ଗଲା ବର୍ଷରେ ଆମେ ଦୁଇଟା ରକ୍ଷକ ଗାଡ଼ି ଆମେ ଗୋଟେ ଭୁବନେଶ୍ୱର, ଗୋଟେ ପୁରୀରେ ମୁତୟନ କରାଯାଇଛି। ସ୍ମଲ୍ କମାଣ୍ଡୋ ୟୁନିଟ୍କୁ ତାର ସାଙ୍ଗରେ ଦିଆଯାଇଛି और drone system, anti drone system और ଅନ୍ୟ ଯେଉଁ ଇକ୍ୱିପମେଣ୍ଟ ଦରକାର ଅଛି, ସେ ସବୁ ଆମର ସେଥିପାଇଁ ବି ତିଆରି ଚାଲିଛି। ଧନ୍ୟବାଦ।